ଲୋକେ ଭାବନ୍ତି ରିଲେସନ୍ ମାନେ କେବଳ ପ୍ରେମ। ନା, ସମ୍ପର୍କରେ ଢେର ସାରା ମ୍ୟାନେଜମେଣ୍ଟ କରିବାକୁ ପଡ଼େ। ଯଦି ନ କରନ୍ତି ଏହା ମରିଯିବ। ଅଧିକାଂଶ ପ୍ରେମ ସମ୍ପର୍କ ଏମିତି ହିଁ। ପ୍ରଥମେ ପ୍ରଥମେ ଖୁସି ଲାଗେ, ତାପରେ ଖାଲି ଟେନସନ୍। କିଛି ତ ପୁରା ବିପର୍ଯ୍ୟୟ। ଠିକ୍ ଅଛି? ମୁଁ ୟା ପାଇଁ ଆପଣଙ୍କୁ ଗୋଟେ ଚାବି ଦେବାକୁ ଚାହୁଁଛି। କାହାରି ସାହାଯ୍ୟ ବିନା ନିଜେ ନିଜ ଆବେଗକୁ ମଧୁର କରିପାରିବେ। ଆପଣ ଆଗ୍ରହୀ କି?
Are you interested?
ଏଇଟା ଗୋଟେ ବଟନ ପରି। ଆପଣ ଜଣଙ୍କୁ ଭେଟନ୍ତି ଆଉ ତା ପ୍ରେମରେ ପଡ଼ିଯାଆନ୍ତି ଏବଂ ତାପରେ ଆପଣ କୁହନ୍ତି, ନା, ଇଏ ସଠିକ ବ୍ୟକ୍ତି ନୁହେଁ। ତାପରେ ଆପଣ ଆଉ ଜଣଙ୍କୁ ଭଲ ପାଇ ବସନ୍ତି। ତେବେ ବାସ୍ତବରେ ପ୍ରକୃତ ପ୍ରେମ କଣ? ଏବଂ ପ୍ରକୃତ ପ୍ରେମ କଣ ସତରେ 2-3 ଥର ହୋଇପାରେ? ମୁଁ ଏହାକୁ ବୁଝିବାକୁ ଚାହୁଁଛି।
ଦେଖନ୍ତୁ, ପ୍ରେମ ଗୋଟେ ଜିନିଷ, ସମ୍ପର୍କ ଆଉ ଗୋଟେ ଜିନିଷ। ଠିକ୍ ଅଛି? ସମ୍ପର୍କ ଦୁଇ ଜଣଙ୍କ ଭିତରେ ହୋଇଥାଏ। ଏଇଟା ଅଲଗା ଜିନିଷ। ଏହା ଏକ ପ୍ରକାର କାରବାର। କେଉଁ ସ୍ତରର ସମ୍ପର୍କ? ଦୁର୍ଭାଗ୍ୟବଶତଃ ଯଦି ଏବେ ରିଲେସନ୍ ଶବ୍ଦଟି କୁହନ୍ତି, ତେବେ ଲୋକେ କେବଳ ଶାରୀରିକ ସମ୍ପର୍କ ବିଷୟରେ ଭାବନ୍ତି। ନା, ଯଦି ଭାଇ କିମ୍ବା ଭଉଣୀ ଅଛନ୍ତି ତେବେ ତାଙ୍କ ସହିତ ସମ୍ପର୍କ ଅଛି, କିନ୍ତୁ ୟା ମାନେ ନୁହେଁ ଯେ ଏହା ଶାରୀରିକ। ବାପା ମାଙ୍କ ସହିତ ସମ୍ପର୍କ ଅଛି, ସାଙ୍ଗସାଥୀମାନଙ୍କ ସହିତ ସମ୍ପର୍କ ଅଛି, ଆଖପାଖର ରେଡ଼ିଓ ଜକିମାନଙ୍କ ସହିତ ମଧ୍ୟ ଆପଣଙ୍କର ଏକ ସମ୍ପର୍କ ଅଛି। କଥା ହେଉଥିବା ଲୋକଙ୍କ ସହିତ ଆପଣଙ୍କର ଏକ ସମ୍ପର୍କ ରହିଛି। ଜରୁରୀ ନୁହେଁ ଯେ କେବଳ ଶରୀରଭିତ୍ତିକ ସମ୍ପର୍କକୁ ହିଁ ରିଲେସନ୍ କହିବା। କିନ୍ତୁ ଦୁର୍ଭାଗ୍ୟର କଥା, ଏ ପିଢ଼ିରେ ଏହାକୁ ସେମିତି କୁହାଯାଉଛି। ଆମେ ବଢ଼ିଲା ବେଳେ ଏମିତି ନଥିଲା। କିନ୍ତୁ ଆଜି ସମ୍ପର୍କ କହିଲେ ଲୋକେ ଭାବନ୍ତି ଯେ ଆପଣଙ୍କର ଆଫେୟାର ଚାଲିଛି।
ହଁ, ନିଶ୍ଚିତ।
ତ ସମ୍ପର୍କ ଏକ ଭିନ୍ନ ବିଷୟ, କାରଣ ଏଥିରେ 2, 3 କି 10 ଲୋକ ସାମିଲ ହୁଅନ୍ତି। ଏଇଠି ଆପଣମାନଙ୍କ ଭିତରେ ଗୋଟେ ପ୍ରକାର ସମ୍ପର୍କ ରହିଛି। ଏଇଟା ଗୋଟେ ସମ୍ପର୍କରେ ଯୋଡ଼ି ହୋଇଥିବା ଲୋକଙ୍କର ଗ୍ରୁପ୍। ପରିବାର ବି ସମ୍ପର୍କ ଥିବା ଲୋକଙ୍କର ଏକ ଗ୍ରୁପ୍। ଠିକ୍ ଅଛି? ତେଣୁ ଏହା ଏକ ନେଣ ଦେଣର ମାମଲା। ନେଣ ଦେଣ ଠିକ୍ ଚାଲିପାରେ, ବିଗିଡ଼ି ବି ପାରେ। କୌଣସି ବି କାରବାର କେତେ ବି ଭଲ ହୋଇଥାଉ ନା କାହିଁକି, ବେଳେବେଳେ ବିଗିଡ଼ିଯାଏ, ବେଳେବେଳେ ଖୁବ୍ ବଢ଼ିଆ ଚାଲେ। କାରଣ କାରବାରରେ ଦୁଇ ଜଣ ଭିନ୍ନ ଭିନ୍ନ ଲୋକ କିମ୍ବା 10 ଜଣ ଭିନ୍ନ ଭିନ୍ନ ଲୋକ ସମ୍ପୃକ୍ତ ଥାଆନ୍ତି। ଏମିତିକି କେବଳ ଦୁଇ ଜଣଙ୍କ ମଧ୍ୟରେ ଥିବା କାରବାରରେ ବାକି ଦୁନିଆ କୌଣସି ନା କୌଣସି ଉପାୟରେ ଭାଗ ନେଉଥାଏ। ଅନେକ ଥର ସମ୍ପର୍କ ଦୁଇ ଜଣଙ୍କ ଯୋଗୁଁ ନୁହେଁ, ବରଂ ଆଉ କେଉଁଠି ଥିବା ତୃତୀୟ ଚତୁର୍ଥ ବ୍ୟକ୍ତିଙ୍କ ଯୋଗୁଁ ଭାଙ୍ଗିଯାଏ, ଯିଏକି ସେଥିରେ କିଛି କରିଥାନ୍ତି। ଠିକ୍ ଅଛି? ତ ଏଭଳି ଘଟଣା ଘଟୁଛି। ଏବେ ପ୍ରେମ ବିଷୟରେ କହିବାକୁ ଗଲେ, ଆସନ୍ତୁ ପ୍ରେମକୁ ସମ୍ପର୍କରୁ ଅଲଗା କରିବା। ପ୍ରେମ ସେଇଟା ଯାହା ଆପଣଙ୍କ ଭିତରେ ଘଟୁଛି। ସମ୍ପର୍କ ଏମିତି ଏକ ଜିନିଷ ଯାହା ଆପଣ ଦୁନିଆରେ କରନ୍ତି। ଦୁନିଆରେ ଯାହା ବି କରନ୍ତି ତାହା ସବୁବେଳେ ବିଭିନ୍ନ ଶକ୍ତିର ଅଧୀନରେ ରହିଥାଏ। ଦୁନିଆରେ ଆମେ ଯାହା କରୁ ତା ବିଭିନ୍ନ ବାସ୍ତବତାର ଅଧୀନରେ ରହିଛି। ଦୁନିଆରେ ଜଡ଼ିତ ହୋଇଗଲେ କିଛି ଠିକ୍ ହୁଏ, କିଛି ଠିକ୍ ହୁଏ ନାହିଁ, କାରଣ ସେଥିରେ ବହୁତ କିଛି ମ୍ୟାନେଜ କରିବାକୁ ପଡ଼େ। ଲୋକେ ଭାବନ୍ତି ସମ୍ପର୍କ ହେଉଛି କେବଳ ପ୍ରେମ। ନା, ସମ୍ପର୍କରେ ଢେର ସାରା ମ୍ୟାନେଜମେଣ୍ଟ କରିବାକୁ ପଡ଼େ। ଯଦି ନ କରନ୍ତି ତେବେ ଏହା ମରିଯିବ। ଠିକ୍ରେ ପରିଚାଳନା ନ କଲେ ଏହା ଭାଙ୍ଗିଯିବ। କିନ୍ତୁ ପ୍ରେମ ଆପଣଙ୍କ ଭିତରେ ଘଟିଥାଏ। ପ୍ରେମ ବାହାର ଶକ୍ତିର ଅଧୀନରେ ନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା, ଏବେ ଲୋକେ ଏହାକୁ ସେମିତି ହେବାକୁ ଦେଉଛନ୍ତି। କିନ୍ତୁ ବାସ୍ତବରେ ଆପଣଙ୍କ ଭିତରେ ଯାହା ଘଟେ, ନିଜ ଆବେଗର ମଧୁରତା ଅନ୍ୟ କାହା ଦ୍ୱାରା ନିର୍ଦ୍ଧାରିତ ହେବା କଥା ନୁହେଁ, ନୁହେଁ କି? ନିଜ ଭିତରେ ଯାହା ଘଟୁଛି ତା ନିଜେ ସ୍ଥିର କରିବା ଉଚିତ। ଦୁନିଆରେ ଘଟଣା ସବୁକୁ ନିୟନ୍ତ୍ରଣ କରିପାରିବେନି। ଆପଣଙ୍କର କିଛି ଭୂମିକା ରହିବ, କିନ୍ତୁ ସେଥିରେ ବାକି ଲୋକଙ୍କର ଭୂମିକା ବି ଅଛି। ଖାଲି 2 ଜଣ ଥିଲେ ବି ସେଥିରେ ଆର ଜଣଙ୍କର ଅଧା ଭୂମିକା ରହିଛି। ତେଣୁ ସେମାନେ ଏହାକୁ କିପରି ନେବେ, କ'ଣ ହେବ, ପରିସ୍ଥିତି, ବିଭିନ୍ନ ଜିନିଷ ରହିଛି। କିନ୍ତୁ ନିଜ ଭିତରେ ଯାହା ଘଟୁଛି ତା ଆପଣଙ୍କ ହିସାବରେ ହେବା ଦରକାର। ତ ଯାହାକୁ ପ୍ରେମ ବୋଲି କୁହନ୍ତି ତା ଆପଣଙ୍କ ଭିତରେ ଘଟିଥାଏ। କିନ୍ତୁ ଦୁର୍ଭାଗ୍ୟବଶତଃ ଲୋକେ କୁହନ୍ତି love is in the air, ପ୍ରେମ ପବନରେ ଉଡ଼ୁଛି। ମାନେ ସେ ପବନ ପ୍ରଦୂଷିତ। ଏହା ନିଶ୍ଚୟ ଦିଲ୍ଲୀରେ ଥିବ। ଦିଲ୍ଲୀରେ ମଧ୍ୟ ଆଜିକାଲି ବିଶୁଦ୍ଧ ପବନ ଅଛି, ମୋତେ ତ ଏହା କୁହାଯାଉଛି, ଯଦିଓ ମୁଁ ସେଠାକୁ କିଛି ଦିନ ହେବ ଯାଇନି। ତେଣୁ ଏହା ପବନରେ ନାହିଁ। ଏହା ଏମିତି ଏକ ଜିନିଷ ଯାହା ଆପଣଙ୍କ ଭିତରେ ଘଟୁଛି। ଆପଣଙ୍କ ଆବେଗ ଏକ ମଧୁର ରୂପ ଧାରଣ କରିଛି, ଯେକୌଣସି କାରଣରୁ ବି ହେଉ। ତ ଏବେ ଏକ ବାହ୍ୟ ଉତ୍ତେଜକ ବ୍ୟବହାର କରୁଛନ୍ତି ନିଜ ଆବେଗକୁ ମଧୁର କରିବା ପାଇଁ ଆଉ ଜଣଙ୍କୁ ଚାବି ଭଳି ରଖୁଛନ୍ତି। ମୁଁ ଗୋଟେ ଚାବି ଦେବାକୁ ଚାହୁଁଛି, ଯାହାଦ୍ୱାରା କାହାରି ସାହାଯ୍ୟ ବିନା ନିଜେ ନିଜ ଆବେଗକୁ ମଧୁର କରିପାରିବେ। ଆପଣ ଆଗ୍ରହୀ ତ?
କାହିଁକି ନୁହେଁ, କାହିଁକି ନୁହେଁ, ନିଶ୍ଚୟ।
ଯାହାଦ୍ୱାରା ନିଜ ଆବେଗକୁ ସବୁବେଳେ ମଧୁର ରଖିବେ ଏବଂ ଚାବି ନିଜ ହାତରେ ଥିବ। ଥରେ ଆଉ କାହାକୁ ଚାବି ଦେଇଦେଲେ କେବଳ ଚିନ୍ତା ହେବ, କ'ଣ ହେବ, କ'ଣ ହେବ, କ'ଣ ହେବ। ଅଧିକାଂଶ ପ୍ରେମ ସମ୍ପର୍କ ଏମିତି ହିଁ। ପ୍ରଥମେ ପ୍ରଥମେ ଖୁସି ଲାଗେ, ତାପରେ ଖାଲି ଟେନସନ୍। କିଛି ତ ପୁରା ବିପର୍ଯ୍ୟୟ, ଠିକ୍ ଅଛି? ଏହା ସେମାନଙ୍କର ବୁଝାମଣା ଉପରେ ନିର୍ଭର କରେ, କିନ୍ତୁ ମୂଳତଃ ଆପଣଙ୍କ ଭିତରେ ଯାହା ଘଟୁଛି ତା ଆପଣ ସ୍ଥିର କରିବା ଉଚିତ। ଦୁନିଆରେ ଆଖପାଖରେ କ'ଣ ଘଟୁଛି ତା କେବେ ବି ପୂରା ନିୟନ୍ତ୍ରଣ କରିପାରିବେନି। ଏଇଟା ସମସ୍ତେ ବୁଝିବା ଦରକାର। କେବେ ବି ଆଖପାଖରେ କ'ଣ ଘଟୁଛି ତା ଆପଣ ସ୍ଥିର କରିପାରିବେନି।
By yourself.
ଖାଲି 2 ଜଣ ଥିଲେ ବି ଆପଣ ଏହା କରିପାରିବେନି, କାହିଁକି ନା ଆର ଜଣକ ନିଜ କାମ କରିବେ।
You cannot, because the other
ଯଦି ଆଉ କାହା ପାଖରେ ୟାର ଚାବି ଅଛି, ଆପଣଙ୍କ ପାଖରେ ନାହିଁ, କେବେ ସେମାନେ ୟାକୁ ଖୋଲିବେ, କେବେ ତାଲା ପକାଇ ଚାବି ଫିଙ୍ଗିଦେବେ।
somebody has the key for this, not you. Sometimes they open it, sometimes they lock it and throw away the key. Then you say, love is a disaster.
ତାପରେ ଆପଣ କୁହନ୍ତି ପ୍ରେମ ଏକ ବିପର୍ଯ୍ୟୟ।
Love is not a disaster.
ପ୍ରେମ କୌଣସି ବିପର୍ଯ୍ୟୟ ନୁହେଁ।
Relationship can always become disaster.
ଦୁର୍ଭାଗ୍ୟବଶତଃ ସମ୍ପର୍କ ସବୁବେଳେ ବିପର୍ଯ୍ୟୟରେ ପରିଣତ ହୋଇଯାଇପାରେ, କିନ୍ତୁ ଏହାକୁ ସେପରି ଦେଖିବାର ଆବଶ୍ୟକତା ନାହିଁ।
It need not be seen that way. Just that sometimes human relationships will not work.
ବାସ୍ ଏତିକି ଯେ କେବେ କେବେ ସମ୍ପର୍କ କାମ କରିନଥାଏ। ଆବଶ୍ୟକ ନୁହେଁ ଯେ ପୁରୁଷ ଓ ମହିଳାଙ୍କ ଭିତରେ ଥିବା ସମ୍ପର୍କ।
This and that. Even between brothers it will not work, it will not work, parents will not work, friends it will not work, is it not So many ways it doesn't work.
ଭାଇମାନଙ୍କ ସମ୍ପର୍କ ବି କାମ କରେନି, ଭଉଣୀମାନଙ୍କ ଭିତରେ ବି କାମ କରେନି, ବାପା ମା ପିଲାଙ୍କ ଭିତରେ କରେନି, ସାଙ୍ଗମାନଙ୍କ ଭିତରେ ବି ସମ୍ପର୍କ କାମ କରେନି। ସତ ନୁହେଁ କି? ଅନେକ ଉପାୟରେ ଏହା କାମ କରେନି। କିନ୍ତୁ ଏବେ ଆପଣଙ୍କ ମନରେ ଏହି ଅବାସ୍ତବ ଧାରଣା ଅଛି ଯେ ଅନ୍ୟ କେହି ଆପଣଙ୍କ ଭିତରେ ଆବେଗର ମଧୁରତା ସୃଷ୍ଟି କରିବେ, ତେବେ ନିଶ୍ଚୟ ସେ ବ୍ୟକ୍ତିଙ୍କୁ ଆପଣ କଷ୍ଟ ଦେବେ।
But now have this idea, somebody else sweetness of emotion within you, then you will torture that person, definitely that person will be missing.
କାଲି ସକାଳକୁ ସେ ବ୍ୟକ୍ତି ନିଶ୍ଚୟ ଛାଡ଼ି ପଳେଇବେ।
So, be understood, love is your prerogative.
ତେଣୁ ଏହା ବୁଝିବା ଦରକାର, ପ୍ରେମ ଆପଣଙ୍କର, ନିଜେ ପ୍ରେମରେ ରହିବା ଉଚିତ।
Be loving.
କ'ଣ ଫରକ ପଡ଼ୁଛି?
Who is here, what does it matter?
କିଏ ଅଛି କିଏ ନାହିଁ, କ'ଣ ଫରକ ପଡ଼ୁଛି?
Your emotion very vital for the blossoming you are.
ନିଜ ଆବେଗକୁ ମଧୁର ରଖିବା ଅତି ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ଅଭିବୃଦ୍ଧି ପାଇଁ। ଯଦି ନିଜ ବୁଦ୍ଧିକୁ ବଢ଼ାଇବାକୁ ଚାହୁଁଛନ୍ତି, ନିଜ ସାମର୍ଥ୍ୟକୁ ବଢ଼ାଇବାକୁ ଚାହୁଁଛନ୍ତି, ଦୁନିଆରେ ସବୁଠାରୁ ପ୍ରଭାବଶାଳୀ ଢଙ୍ଗରେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ନିଜ ଆବେଗ ମଧୁର ହେବା ଉଚିତ ସବୁବେଳେ।
Your intelligence, ability, you want to effective manner, your emotion always